ଦୁଇଟା ଚ୍ୟାନେଲ ଅଛନ୍ତି ଓଡ଼ିଶାର ନାଁ କରା ଚ୍ୟାନେଲ, ଗୋଟେ ହେଉଛି ଭାସିଆ ଆଉ ଗୋଟେ ହେଉଛି ପତେଇ। ବିଦ୍ୟାରାଣେ ଭାସିଆ ତ ଲୋକଙ୍କ ଚିଟଫଣ୍ଡ ପଇସା ଖାଇକିରି ପୁରା ଏରିଆ ଖେଳେଇ ଦେଇଛି। ବର୍ତ୍ତମାନ ରାଣ୍ଡୁଆମି ଚ୍ୟାନେଲ କରିକି ସେ ଗୋଟେ ଭଲ ରକମ ମାର୍କେଟ ନେଉଛି। ଏଇ ବର୍ତ୍ତମାନ ଓଡ଼ିଶାର ରାଣ୍ଡୁଆ ଚ୍ୟାନେଲ କହିଲେ ସେଇ ଦୁଇଟାକୁ ବୁଝଉଛି, ଗୋଟେ ହେଉଛି ଭାସିଆ ଆଉ ଗୋଟେ ହେଉଛି ପତେଇ। କିଛି ଥିବନି, ବୁଝିପାରିଲୁ? ସ୍ତ୍ରୀ ଯଦି ବାପ ଘରକୁ ବି ଯାଇଥିବ, ତାକୁ ନ୍ୟୁଜ୍ ଅଲଗା ପ୍ରକାର ସେମାନେ ପୁରା ପେଶ କରିବେ। ସ୍ୱାମୀର ଏମିତି କ'ଣ ପ୍ରୋବ୍ଲେମ୍ ଥିଲା, ରାତିରେ କ'ଣ ପିଟି ପାରୁନଥିଲା ନା ଟ୍ରିପ୍ ଅଧିକ କମିଯିବାରୁ ସ୍ତ୍ରୀ ଶେଷରେ ସକାଳୁ ସକାଳୁ ବାପ ଘର ମୁହାଁ ହେଲା। ମୁଣ୍ଡ ଖରାପ। ତାଙ୍କ ପାଇଁ କ'ଣ ଆଉ କହିବି? ଭାସିଆ ଚ୍ୟାନେଲ ପାଇଁ ପଦେ ଛଟା ଏଇଠି ଅନୁଷ୍ଠାନ ତରଫରୁ ଆସୁଛି, ହେଇଯାଉ। ବଣରେ ପାଚିଲା ହାତିଆ କାଙ୍କଡ଼, ବିଲରେ ପାଚିଲା ଧାନ। ହେଲା, ବଣରେ ପାଚିଲା ହାତିଆ କାଙ୍କଡ଼, ବିଲରେ ପାଚିଲା ଧାନ। ଚିଟଫଣ୍ଡ ଖାଇକି ବାଳ ପାଚିଗଲା, ଏବେ ରାଣ୍ଡୁଆମି ପାଇଁ ମନ। ଏଇଟା ସ୍ପେଶାଲ ଫର୍ ଭାସିଆ। ତାପରେ ଆସୁଛି ପତେଇ। ସେ I&PRରୁ କେମିତି ଏଡ଼୍ ପାଉଛି ସମସ୍ତେ ଜାଣିଛନ୍ତି ଓଡ଼ିଶା ସାରା। ହେଲା, ଗଣିକାମାନଙ୍କୁ ସାମ୍ବାଦିକା କରିକି ସିଏ ଯାହା କରୁଛି, ଆଉ ଗଣିକା ସାମ୍ବାଦିକା ହେଲା ପରେ ସିଏ କ'ଣ ତା ପ୍ରକୃତି ଛାଡ଼ିବ? ପବ୍ଲିକରେ ଖାଲି ଜାଗା ଅଜାଗା ବେଜାଗା କିଛି ମାନୁନି, ଚଢ଼ିକିରି ଠିଆ ଠିଆ କିସ୍ ନେଉଛି। ଚେପି ନାକିର ମୁହଁ ପାଉନାହିଁ, ତଥାପି ପେଙ୍ଗେଇକିରି ଠିଆ ହେଇଯାଉଛି ଲୋ ବାବା। ଯେତେବେଳେ ଉଠୁଛି ଆଉ ସିଏ ବି ପଚାରିବା, ତା ପ୍ରଶ୍ନ ପଚାରିବା ଦେଖିଛନ୍ତି ନା? ରିସେଣ୍ଟ ଫୋର୍ଥ ନାଇଟ୍ ଯାଇଛି, ଟୋକା ନାଜଉଛି, ତା ପାଟିର ବୁମ୍ ପୁରେଇ ଦେଇକି ସେଇ ଚେପିନାକି ପଚାରୁଥିବ, କାଲି ରାତିର ଯେଉଁ ଫୋର୍ଥ ନାଇଟ୍ ଅନୁଭୂତି ପରେ ଏବେ ସକାଳୁ କେମିତି ଲାଗୁଛି? ସେ କହିବ, ମୋର ଚାରିଥର ଝାଳ ବାହାରିଥିଲା, ଏବେ ପୋଛାପୋଛି ହେଇକି ଧୁଆଧୁଇ ହେଇକି ଆସୁଛି, ଆଉ ଥରେ ଝାଳ କାଢ଼ିବା ପାଇଁ ଯଦି ତୁମେ ଅନୁମତି ଦିଅନ୍ତ ବହୁତ ବଢ଼ିଆ ହୁଅନ୍ତା। ଏଇଟା ସେ କହିପାରିଲାନି, କିନ୍ତୁ ଏଇ ପ୍ରକାର ଆନ୍ସର୍ଟା ଦେଇଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା। ସ୍ପେଶାଲ ପତେଇ ଟିଭି ପାଇଁ ଇଏ ବି ପଦେ ଅଧେ ଛଟା ଆଉଛି ନା। ଆଇଁଷି ମନ୍ତର କାଇଁସି ମନ୍ତର ପିଠାକୁ ମନ୍ତର ଜୁଆଣି, ଆଇଁଷି ମନ୍ତର କାଇଁସି ମନ୍ତର ପିଠାକୁ ମନ୍ତର ଜୁଆଣି, ରକ୍ଷିତାମାନଙ୍କୁ ସାମ୍ବାଦିକା କରି ବଢ଼ି ଯାଉଅଛି ଫୁଟାଣି। ଆହାରେ ରସିଆ ବିଷମ ରସିଆ ତପରି ରସିଆ ନାଇଁ ରେ ପତେଇ ଟିଭି। କହିଲା, ଆହାରେ ରସିଆ ବିଷମ ରସିଆ ତପରି ରସିଆ ନାଇଁ ରେ, ରକ୍ଷିତାମାନଙ୍କୁ ଥାର୍ଡ ଫ୍ଲୋର ପଠାଏ I&PR ପାଇଁ ରେ। କାହିଁକି ଭାସିଆ ଆଉ ପତେଇକୁ ମୁଁ ମାନେ ମଇଦାନ ଉପରକୁ ଆଣିନି? ତାର କାରଣ ହେଉଛି, ଏଇ ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଏ ପିଲାଟି ତାର ରୋଷ୍ଟିଂ କରୁଥିଲା, ଠିକ୍ ଠାକ୍ ଥିଲା, କିନ୍ତୁ ତାକୁ ଆଣିକିରି ବାଇଟି ନେଇକିରି ଭ୍ୟୁ ଶହେ ଶହେରେ ବଢ଼େଇଥିଲେ ନେଇକି। ଭାସିଆ ପତେଇ ଚଙ୍ଗୁମଙ୍ଗୁ ଚ୍ୟାନେଲ ଓଡ଼ିଶାର ପୁରା ବାଛୁଆରି, ଭଲ ଭ୍ୟୁ ବଢ଼େଇଥିଲେ। ବର୍ତ୍ତମାନ ସିଏ ବିଚରାଟି ଯେତେବେଳେ ଟିକେ ବିପଦରେ ପଡ଼ିଲା, ଟୋକା ମୁଣ୍ଡ ଟିକିରା ଚାଷ, ମୁଣ୍ଡକୁ ପିତ ଚଢ଼ିଗଲା, ଗୁଳି ଫୁଟେଇଦେଲା। ଗୁଳି ଫୁଟେଇଦେଲା, ଏକରେ ତ ଲାଇସେନ୍ସ ରଖିନାହିଁ, ସେ କଥା ହେଲା, ପୁଣି ଦ୍ୱିତୀୟତଃ ଅପରାଧ ଗୋଟେ କଲା, 307 ଲାଗିଲା, ଆଟେମ୍ପ୍ଟ ଟୁ ମର୍ଡ଼ର। ସେ ବିଚରାଟି ଜେଲକୁ ପଳେଇଗଲା। ସିଏ ଜେଲକୁ ଯେମିତି ଯାଇଛି, କଥା ଟିକେ ବୁଝୁଥିବ କେଉଁ ମାର୍ଗକୁ ଯାଉଛି। ଇଏ ଦୁଇଟା ଯେଉଁ ଭାସିଆ ପତେଇ ଥିଲେ ରେ, ତମେ ପରା କାଲି ତାର ବାଇଟି ଆଣିକି ଭ୍ୟୁ ନେଇଥିଲ, ଭଲ ବୋଲିକି ଟେକୁଥିଲ, ସାଙ୍ଗେ ସାଙ୍ଗେ କଚାଡ଼ି ଦେଲ ନା? ହେ, ସାଙ୍ଗେ ସାଙ୍ଗେ ଆରମ୍ଭ। ସିଏ ଯାଇକିରି ତାର ସବୁ ଖେଳ ସରିଗଲା, ତାର ସବୁ ମୋ ପାଟିଟା ଖରାପ ଜାଣିଛୁ ନା, ଏଳ ଶୁଖିଗଲା। ଶଳା ଦୁମୁହାରେ। ହଉ, କର୍ମ କରିଣ କର୍ମ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ଆମେ କହିବାର ନଥିଲା, ଇଏ ହରିଆଟ ଗତର ଆଲୋଚନା ହେଉଥିଲା ବୋଲିକି ମୁଁ ସେଠି ଟିକେ ଯାଇଥିନି ସାଇକେଲ ନେଇକି, ସେଇ ବାଟେ ଆସୁଥିନି ଗାଁରୁ ତାଳସଜ ନେଇକି। ହେଇ ଶୁଣିବା କଥା, କହିବା କଥା, ମୋ କଥା ଆଉ କେହି ଧରିବନି, ବୁଝିଲେ? ମୁଁ ଭାରି ନିରୀହ ପିଲାଟା।